ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନସନ ଯୋଜନାର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସିର ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଏହି ତାରିଖରେ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ଏବେ ସମସ୍ତେ ପାଇବାକୁ ଯାଉଛନ୍ତି 3000 ଟଙ୍କାର ଭତ୍ତା ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ସମାଜର ଅତ୍ୟନ୍ତ ଦୁର୍ବଳ ବର୍ଗଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କମୂଳକ ଖବର ଆସିଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ସମାଜର ଅତ୍ୟନ୍ତ ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ସରକାର କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ମଧୁବାବୁ ପେନସନ ଯୋଜନା ଅଧୀନରେ ମିଳୁଥିବା ଭତ୍ତା ଟଙ୍କା ନେଇ ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଯଦି ହିତାଧିକାରୀମାନେ କିଛି ନିର୍ଦ୍ଦିଷ୍ଟ ଭୁଲ କରନ୍ତି, ତେବେ ଭତ୍ତା ଟଙ୍କା ସ୍ଥଗିତ ହେବା ସହିତ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଏହି ମୁହୂର୍ତ୍ତରେ ଏହି ଖବର ହିତାଧିକାରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ରାଜ୍ୟ ସରକାର ମଧୁବାବୁ ପେନସନ ଯୋଜନାକୁ ଆହୁରି ପ୍ରଭାବଶାଳୀ କରିବା, ପ୍ରକୃତ ଯୋଗ୍ୟ ଲୋକମାନଙ୍କ ପାଖକୁ ସରକାରୀ ସହାୟତା ପହଞ୍ଚାଇବା ପାଇଁ ଏହି ନୂଆ ବ୍ୟବସ୍ଥା ନେବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ବିଭାଗୀୟ ସୂତ୍ରରୁ ମିଳୁଥିବା ତଥ୍ୟ ଅନୁସାରେ ଭୁଲ ତଥ୍ୟ ଦେଇ ପେନସନ ନେଉଥିବା, ଦୀର୍ଘ ଦିନ ଧରି ସତ୍ୟାପନ ନ କରାଇଥିବା ଓ ନିୟମ ଉଲ୍ଲଂଘନ କରୁଥିବା ହିତାଧିକାରୀଙ୍କୁ ଲିଷ୍ଟରୁ ବାଦ ଦିଆଯିବ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଭତ୍ତା ବୃଦ୍ଧି ପ୍ରସଙ୍ଗ। ସରକାରୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଆଗାମୀ ଦିନରେ ମଧୁବାବୁ ପେନସନ ଯୋଜନା ଅଧୀନରେ ମିଳୁଥିବା ଭତ୍ତା ରାଶିକୁ ଧୀରେ ଧୀରେ ବୃଦ୍ଧି କରାଯାଇ କିଛି ଶ୍ରେଣୀର ହିତାଧିକାରୀମାନଙ୍କ ପାଇଁ ସର୍ବାଧିକ 3000 ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ଦର୍ଶକ ବନ୍ଧୁ, ସରକାର ଏପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଥରକେ 3000 ଟଙ୍କା ଭତ୍ତା ମିଳିବ ବୋଲି କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। ପ୍ରଶାସନିକ ସୂତ୍ର ଅନୁସାରେ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ନୂଆ ବର୍ଷରୁ ଲାଗୁ କରିବା ଉପରେ ସରକାର ଗଭୀର ଭାବେ ଚିନ୍ତା କରୁଛନ୍ତି। ଅର୍ଥାତ୍ ଆସନ୍ତା ଜାନୁଆରୀ 1 ତାରିଖରୁ ବର୍ଦ୍ଧିତ ଭତ୍ତା ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ବଜେଟ ମଞ୍ଜୁରୀ ଓ ଆଧିକାରିକ ନୋଟିଫିକେସନ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହା ସହିତ ସରକାର ଭତ୍ତା ବଣ୍ଟନ ପ୍ରଣାଳୀକୁ ସ୍ୱଚ୍ଛ କରିବା ପାଇଁ କଡ଼ା ପଦକ୍ଷେପ ନେଉଛନ୍ତି। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ କରିନାହାନ୍ତି କିମ୍ବା ବ୍ୟାଙ୍କ ଖାତା ଦୀର୍ଘ ସମୟ ଧରି ନିଷ୍କ୍ରିୟ ରହିଛି, ସେମାନଙ୍କର ଭତ୍ତା ସ୍ଥଗିତ କରାଯିବ। ଏହା ସହିତ ମୃତ୍ୟୁ ପରେ ମଧ୍ୟ ଯଦି କାହାର ନାମରେ ଭତ୍ତା ଯାଉଛି, ସେମାନଙ୍କ ନାମ ତୁରନ୍ତ ଲିଷ୍ଟରୁ ବାଦ କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ନୂଆ ବର୍ଷ ପରଠାରୁ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।